ଚାଲିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ପୁରୀ ବଡ଼ଦାଣ୍ଡରେ ଥିବା ନୀଳାଦ୍ରି ଭକ୍ତ ନିବାସରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଛି। ଏଥିରେ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ସମର୍ଥ ବର୍ମା, ଏସ୍ପି କନ୍ୱର ବିଶାଲ ସିଂ, ପରିଚାଳନା କମିଟି ସଦସ୍ୟଙ୍କ ସହିତ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ ହେବାକୁ ସ୍ଥିର କରାଯାଇଥିବା ବେଳେ ଆଜି ଏଥିରେ ମୋହର ଲାଗିବ। ଜାନୁଆରୀ 15ରୁ ଶ୍ରୀମନ୍ଦିର ଐଶାନ୍ୟ କୋଣରେ ପୂଜାର୍ଚ୍ଚନା ଓ ହୋମଯଜ୍ଞ ଆରମ୍ଭ ହେବ। ଶ୍ରୀମନ୍ଦିର ଚାରିଦ୍ୱାରରେ ବେଦ ପରାୟଣ ସଂକୀର୍ତ୍ତନ କରାଯିବ। ଜାନୁଆରୀ 17ରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏହି ଭବ୍ୟ ସମାରୋହରେ ପୂର୍ଣ୍ଣାହୁତି ଦେବେ। ଜାନୁଆରୀ 12ରୁ ଏନେଇ ସମସ୍ତ ପ୍ରସ୍ତୁତି ପର୍ବ ଆରମ୍ଭ ହେବ। ସମସ୍ତ ମଠର ମଠାଧୀଶ, ବରିଷ୍ଠ ବ୍ୟକ୍ତିବିଶେଷ, ସେବାୟତ, ଛତିଶା ନିଯୋଗ ମହାନାୟକ, ଶ୍ରୀମନ୍ଦିର ପୁରୋହିତ, ମୁକ୍ତିମଣ୍ଡପ ବ୍ରାହ୍ମଣ, ଶ୍ରୋତ୍ରିୟ ବ୍ରାହ୍ମଣ ଉପସ୍ଥିତ ରହିବେ। 15 ତାରିଖ ସକାଳ 7:30ରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ନୃସିଂହ ମନ୍ତ୍ରରେ ପୂଜାର୍ଚ୍ଚନା ଓ ହୋମଯଜ୍ଞ ଆରମ୍ଭ ହେବ ବୋଲି ନୀତି ସବକମିଟି ବୈଠକରେ ଆଲୋଚନା ହୋଇଥିଲା। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଆଉ କିଛି ଅଧିକ ଖବର ରହୁଛି କି ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ବୈଠକ ଚାଲିଛି, ନୂଆ ଅପଡେଟ୍ କିଛି ରହୁଛି କି?
ଦେଖନ୍ତୁ ଶ୍ରୀବତ୍ସ, ଗତକାଲି ସବ୍ କମିଟି ବୈଠକ ବସିଥିଲା ପ୍ରକଳ୍ପ ଉପରେ, ଆମର ପରିକ୍ରମା ପ୍ରକଳ୍ପ ଉପରେ ଯାହା ସମୟ ନିର୍ଦ୍ଧାରଣ କରାଯାଇଥିଲା ଏବଂ ଦିନ ନିର୍ଦ୍ଧାରଣ କରାଯାଇଥିଲା, ଶୁଭ ମୁହୂର୍ତ୍ତ ମଧ୍ୟ ବାହାର କରାଯାଇଥିଲା। ତାହା ହେଉଛି ଜାନୁଆରୀ ମାସ, ମାନେ ଆସନ୍ତା 2024 ଜାନୁଆରୀ 17 ତାରିଖରେ କରିଡର ପ୍ରକଳ୍ପର ଯେଉଁ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ, 12 ତାରିଖରୁ ପ୍ରସ୍ତୁତି ଯାହା ଆପଣ କହୁଥିଲେ, 15 ତାରିଖରୁ 3 ଦିନ ବ୍ୟାପୀ ଯଜ୍ଞ ଚାଲିବ ଏବଂ ଚତୁଃପାର୍ଶ୍ୱରେ ଯେଉଁ ଚାରିଦ୍ୱାର ରହିଛି ଶ୍ରୀମନ୍ଦିରର ବେଦ ପାଠ କରିବେ ବେଦ କର୍ମକାଣ୍ଡର ସମସ୍ତ ଶିଷ୍ୟ ଏବଂ କ୍ଷତ୍ରିୟ ବ୍ରାହ୍ମଣମାନେ। ସବୁର ଭିତରେ ଆମେ ଗୋଟିଏ କଥା କହିପାରିବା, ମହାପ୍ରଭୁଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ ରହିଛି, ଏ ହେଉଛି ରାଜ୍ୟ ସରକାରଙ୍କର ଏକ ସ୍ୱପ୍ନର ପ୍ରକଳ୍ପ। ଏ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନର ପ୍ରକଳ୍ପ। କାରଣ ଏ କାର୍ଯ୍ୟକୁ 4.5 କୋଟିରୁ ଉର୍ଦ୍ଧ୍ୱ ଉତ୍କଳୀୟ ଜଗନ୍ନାଥ ପ୍ରେମୀ ସମସ୍ତେ ଅପେକ୍ଷା କରିଛନ୍ତି। ଏ ପ୍ରକଳ୍ପ କାର୍ଯ୍ୟ ସମ୍ପନ୍ନ ହେବ ଏବଂ ସମସ୍ତେ ପରିକ୍ରମା ପ୍ରକଳ୍ପରେ ସାମିଲ ହେବେ। ସବୁଠାରୁ ଅନେକ ଅପେକ୍ଷା ରହିଛି। ଆପଣ ଦେଖୁଥିବେ ଗତ କିଛି ଦିନଠାରୁ ଏବର ଭକ୍ତଙ୍କର ସଂଖ୍ୟା ଅହେତୁକ ଭାବରେ ଶ୍ରୀମନ୍ଦିରରେ ବଢ଼ିବାରେ ଲାଗିଛି। ତାର ଏକମାତ୍ର କାରଣ ହେଉଛି ପରିକ୍ରମା ପ୍ରକଳ୍ପ ଯେଉଁଦିନର ଶୁଭାରମ୍ଭ କରାଗଲା, ସେଦିନ ମଧ୍ୟ ଯଜ୍ଞ ଏବଂ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ଥିଲା। ଗଜପତି ଦିବ୍ୟସିଂହ ଦେବ ମଧ୍ୟ ତା ଦେହରେ ଅଧ୍ୟକ୍ଷତା କରିଥିଲେ ଏବଂ ମୁଖ୍ୟ କର୍ତ୍ତା ହିସାବରେ ସେ ଯଜ୍ଞର କାର୍ଯ୍ୟ ସମ୍ପନ୍ନ କରିଥିଲେ। ତାହା ଥିଲା 2021 ମସିହା ନଭେମ୍ବର 24 ତାରିଖ। ସେହି ଦିନଠାରୁ ଏ କାର୍ଯ୍ୟ ଆରମ୍ଭ କରାଯାଇଥିଲା, ଯାହା ସମ୍ପନ୍ନ ହେବ 2024 ମସିହା ଜାନୁଆରୀ 17 ତାରିଖରେ। ଅପେକ୍ଷାରତ ଏଇଥିପାଇଁ ଭକ୍ତମାନଙ୍କର, ଯେହେତୁ ଯେ କରିଡର ପ୍ରକଳ୍ପ ଏକ ପୂର୍ଣ୍ଣ ଚିତ୍ରରେ ଶ୍ରୀକ୍ଷେତ୍ରରେ ସାରା ବିଶ୍ୱରେ ପ୍ରଦର୍ଶିତ ହେବ, ସାରା ବିଶ୍ୱରେ ଜଗନ୍ନାଥ ପ୍ରେମୀଙ୍କର ଅପେକ୍ଷା ରହିଛି। ତାକୁ ନେଇ ଆଜି ପରିଚାଳନା କମିଟିର ବୈଠକ ବସିଛି। ଶେଷ ଅନୁମୋଦନ ହେବ, ପାରିତ କରାଯିବ ଯେ ଯେଉଁ ତାରିଖ ନିର୍ଦ୍ଧାରଣ କରାଯାଇଛି ସେ ତାରିଖରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ, ଶୃଙ୍ଖଳିତ ଭାବରେ, ସମର୍ପିତ ଭାବରେ ଏବଂ ଆଧ୍ୟାତ୍ମିକ ଭାବନାରେ ଏ କାର୍ଯ୍ୟ ସମ୍ପନ୍ନ ହେବ। ଗତକାଲି ଗଜପତି ଦିବ୍ୟସିଂହ ଦେବ ପରିକ୍ରମା ପ୍ରକଳ୍ପ ବୁଲିଥିଲେ ଏବଂ ତାକୁ ଦେଖିଥିଲେ, ଜାଇଜା ନେଇଥିଲେ। ତା ସହିତ ଜଗନ୍ନାଥ ବଲ୍ଲଭରେ ଯେଉଁ ରହିଛି ବହୁତଳ ପାର୍କିଂ, ଯେଉଁଠାରେ ଭକ୍ତ 10,000 ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଗୃହ ତିଆରି କରାଯାଉଛି, ଯେଉଁଠାରୁ ବସି ସେଇଠାରୁ ପାଦରେ ଚାଲି ଚାଲି ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯିବେ, ସେ କାର୍ଯ୍ୟକୁ ତଦାରଖ କରିଥିଲେ, ଶ୍ରୀକ୍ଷେତ୍ର ମଧ୍ୟ କରିଥିଲେ। ଏବଂ ତା ବ୍ୟତୀତ ଆଜିର ବୈଠକରେ ଆଉ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତିନୋଟି କଥା ଆଲୋଚନା କରାଯାଉଛି, ଯେଉଁଥିରେ ରହିଛି ରତ୍ନ ଭଣ୍ଡାରର କଥା। ସେଥିପାଇଁ ଗୋଟେ ସବ୍ କମିଟି ଗଠନ କରାଯାଉଛି। ଆଜିଠାରୁ 4 ଜଣିଆ ସବ୍ କମିଟି ଗଠନ କରାଯିବ। ଆସନ୍ତା ରଥଯାତ୍ରା ସମୟରେ କିଭଳି ଭାବରେ ଏ କମିଟି କାର୍ଯ୍ୟ କରିବ, ରତ୍ନଭଣ୍ଡାର ଖୋଲାଯିବ କି ନାହିଁ, ତା ଉପରେ ପୁଣି ଆହୁରି ଅନେକ ସମୟ ମଧ୍ୟ ରହିଛି, ତା ଉପରେ ବିସ୍ତୃତ ଆଲୋଚନା କରାଯିବ। ତା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ସେବାୟତ ମାନଙ୍କର ଯେଉଁ ପିଲାମାନଙ୍କର ପଢ଼ିବା ପାଇଁ ଗୁରୁକୁଳ, ଯେଉଁଥିରେ କି ମାନେ ଗୋଟେ ଏମ୍ଓୟୁ କରାଯାଇଥିଲା ଗୋଟେ ଘରୋଇ ସଂସ୍ଥା ସହିତ, ଜମି ମଧ୍ୟ ଅଧିଗ୍ରହଣ ସରିଛି। ସେ କାର୍ଯ୍ୟକୁ କିଭଳି କୋଉ ପରିସ୍ଥିତି କୋଉ ସ୍ଥିତିରେ ପହଞ୍ଚିଲାଣି ତା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଏବଂ ସେବାୟତ ଆବାସିକ ଯୋଜନା, ଆବାସିକ ଗୃହ, ତା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। କିନ୍ତୁ ସବୁ ଆଲୋଚନା ଭିତରେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଥିଲା ଆସନ୍ତା ଜାନୁଆରୀ ମାସରେ ସରିବ ଏ ପରିକ୍ରମା ପ୍ରକଳ୍ପ ଏବଂ ସାଧାରଣ ଲୋକ, ଭକ୍ତ, ଶ୍ରଦ୍ଧାଳୁ, ଜଗନ୍ନାଥ ପ୍ରେମୀ ସମସ୍ତେ ସାମିଲ ହେବେ। ଆଉ ସବୁର ଭିତରେ ଗୋଟିଏ କଥା କହିପାରିବା, ମହାପ୍ରଭୁଙ୍କ ପ୍ରତି ଯେଉଁ ଅହେତୁକ ବିଶ୍ୱାସ, ଯେଉଁ ସମର୍ପଣ ଭାବ, ତାକୁ ନଜରରେ ରଖି ଭକ୍ତଙ୍କ ପାଇଁ ଯେଉଁ ପରିକ୍ରମା ପ୍ରକଳ୍ପ ରାଜ୍ୟ ସରକାରଙ୍କର ସ୍ୱପ୍ନର ଯେଉଁ ପ୍ରକଳ୍ପ ପାଲଟିଛି, ତାକୁ ବାରମ୍ବାର ଆମ ଓଡ଼ିଶା ନବୀନ ଓଡ଼ିଶାର ଯିଏ ଅଧ୍ୟକ୍ଷ ଅଛନ୍ତି ଭି.କେ. ପାଣ୍ଡିଆନ, ସେ ମଧ୍ୟ ଆସି ତଦାରଖ କରୁଛନ୍ତି। ଆଜି ମଧ୍ୟ ଆସିଥିଲେ, ପ୍ରତି ଶନିବାର ଆସୁଛନ୍ତି।
ନିଶ୍ଚିତ ଭାବେ ଲଗାତାର ଭାବେ ସେ ପ୍ରୟାସ ଜାରି ରହିଛି କିଭଳି ଭାବେ ସଫଳ ମଣ୍ଡିତ ହୋଇପାରିବ ଯେଉଁ ପରିକ୍ରମା ପ୍ରକଳ୍ପର ପରିକ୍ରମା ବା ପରିକଳ୍ପନା କରାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କର, ଯେଉଁଟା ଗୋଟେ କୁହାଯାଇପାରିବ ଫ୍ଲାଗସିପ୍ କନସେପ୍ଟ ଥିଲା ବା ଗୋଟେ ବଡ଼ ପରିଯୋଜନା ଥିଲା ତାଙ୍କର, ତାହା ଗୋଟେ ବଡ଼ ସ୍ୱପ୍ନ ଥିଲା ଜଗନ୍ନାଥଙ୍କ ପାଇଁ କରିବାର ଏବଂ ତାହା ଏବେ ସଫଳ ହେବାକୁ ଯାଉଛି, ତାର ଏବେ ପୂର୍ଣ୍ଣାଙ୍ଗ ରୂପ ନେବାକୁ ଯାଉଛି। ସ୍ୱାଭାବିକ ଭାବେ ପ୍ରୟାସ ରହିବା ଆବଶ୍ୟକ ବୋଲି କୁହାଯାଇପାରିବ।